ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 28 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ନବମ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଅଣ୍ଡା ଖାଇବେ ନବମ ଦଶମ ପିଲା। କେବଳ ପ୍ରଥମରୁ ଅଷ୍ଟମ ନୁହେଁ, ଏଣିକି ନବମ ଦଶମ ସ୍କୁଲ ପିଲାଙ୍କୁ ବି ଦିଆଯିବ ମଧ୍ୟାହ୍ନ ଭୋଜନ। ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ନବମ ଓ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏଣିକି ନବମ ଓ ଦଶମ ପିଲାଙ୍କୁ ବି ଦିଆଯିବ ଅଣ୍ଡା। ଏହା ସହିତ ସପ୍ତାହକୁ ମିଳିବ ତିନୋଟି ଲଡୁ ସହିତ ତିନୋଟି ଅଣ୍ଡା। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ଏଥିପାଇଁ ରାଜ୍ୟ ସରକାର 570 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀଙ୍କ ପୋଷଣ ଯୋଜନାରେ ବଜେଟରୁ ଏହି ଖର୍ଚ୍ଚ ହେବ। ନମ୍ବର 2ରେ ରହିଛି, ପାର୍ଟ ପ୍ଲଟ ବିକ୍ରି ବାଟ ଫିଟିଲା। ପାର୍ଟ ପ୍ଲଟ ବିକ୍ରି ପାଇଁ ବାଟ ଫିଟିଛି। ଗୃହ ମନ୍ତ୍ରଣାଳୟ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଯୋଜନା ଓ ଷ୍ଟାଣ୍ଡାର୍ଡସ ନିୟମ 2022ରେ ନିୟମ 2020ରେ ଗୁରୁତ୍ୱପୂର୍ଣ୍ଣ ସଂଶୋଧନ ଚିଠା ନିୟମ ପ୍ରକାଶ ପାଇଛି। 15 ଦିନରେ ଏନେଇ ମତାମତ ଗ୍ରହଣ କରାଯିବ ଓ ତାପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ସଂଶୋଧିତ ଚିଠାରେ ପାର୍ଟ ପ୍ଲଟ ବିକ୍ରି ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି ସରକାର। ପ୍ଲଟିଂ ବେଳେ ଅତି କମରେ 9 ମିଟର ରାସ୍ତା ଛାଡ଼ିବାକୁ କୁହାଯାଇଛି। ଏହି ରାସ୍ତାକୁ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଗିଫ୍ଟ ଦେବାକୁ ପଡ଼ିବ। ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ ସମୟରେ ଜମିର ବେଞ୍ଚ ମାର୍କ 15% କମ୍ପାଉଣ୍ଡିଂ ଫି ଦାଖଲ କରିବାକୁ ପଡ଼ିବ। ମୂଳ ପ୍ଲଟକୁ ସବ୍ ପ୍ଲଟରେ ପରିବର୍ତ୍ତନ କରି ବିକ୍ରି ସମୟରେ ଲେ ଆଉଟକୁ ବାଧ୍ୟତାମୂଳକ କରାଯାଇଛି। ନମ୍ବର 3 ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ 2100 ନିଶା ବନ୍ଦୀ ପାଇବେ ପେନ୍ସନ। ବିଧାନସଭାରେ ଗୃହ ବିଭାଗ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀକୁ ମାସିକ ପେନ୍ସନ ପ୍ରଦାନ ସମ୍ବନ୍ଧରେ ଘୋଷଣା କରିଛନ୍ତି। 25 ଜୁନ 1975ରୁ 21 ମାର୍ଚ୍ଚ 1977 ପର୍ଯ୍ୟନ୍ତ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମୟରେ ଏମ୍ଆଇଏସ୍ଏ, ଡିଆଇଆର୍ ଏବଂ ଡିଆଇଏସ୍ଆଇଆର୍ ପ୍ରଭୃତି ଆଇନ ବଳରେ ଗିରଫ ହୋଇଥିବା ବନ୍ଦୀମାନଙ୍କୁ ସରକାରଙ୍କ ଦ୍ୱାରା ମାସିକ ପେନ୍ସନ ଦେବା ପାଇଁ ଗତ ସ୍ୱାଧୀନତା ଦିବସରେ ଘୋଷଣା କରାଯାଇଥିଲା। ସେହି ଘୋଷଣା ମୁତାବକ ସରକାରଙ୍କ ଦ୍ୱାରା ଏକ ସଂକଳ୍ପ ପତ୍ର 13 ଜାନୁଆରୀ 2025 ତାରିଖରେ ଜାରି କରାଯାଇଥିଲା। ସଂକଳ୍ପ ପତ୍ରରେ ଜରୁରୀକାଳୀନ ପରିସ୍ଥିତି ସମୟରେ ବନ୍ଦୀ ହୋଇଥିବା ବ୍ୟକ୍ତିମାନଙ୍କୁ ଜିଲ୍ଲାପାଳମାନଙ୍କ ନିକଟରେ ଆବେଦନ କରିବାକୁ ଘୋଷଣା କରାଯାଇଥିଲା। ସମ୍ପୃକ୍ତ ଜିଲ୍ଲାପାଳମାନେ ବନ୍ଦୀଙ୍କଠାରୁ ପ୍ରାପ୍ତ କରାଯାଇଥିବା ଆବେଦନ ପତ୍ରଗୁଡ଼ିକ ଜିଲ୍ଲାସ୍ତରୀୟ କମିଟିରେ ତର୍ଜମା କରି ରାଜ୍ୟସ୍ତରୀୟ କମିଟିକୁ ପ୍ରେରଣ କରିଥାନ୍ତି। ବନ୍ଦୀମାନଙ୍କଠାରୁ ଗ୍ରହଣ ହୋଇଥିବା ଅନ୍ୟାନ୍ୟ ଆବେଦନ ପତ୍ରଗୁଡ଼ିକ ବିଚାର କରାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ଏହି ସୁବିଧା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4 ରହିଛି, ଏଣିକି ଗାଦି ମାଡ଼ି ବସି ପାରିବେନି ଅଧିକାରୀ। ଆସିବ ନୂଆ ବଦଳି ନୀତି। 2036 ସୁଦ୍ଧା ରାଜ୍ୟରେ ହେବ ଏକ ନମ୍ବର। ରାଜ୍ୟରେ ଆସିବ ନୂଆ ବଦଳି ନୀତି। ରାଜନୈତିକ ଛତ୍ରଛାୟା ତଳେ ବହୁ ବର୍ଷ ହେବ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥିବା ଅଧିକାରୀଙ୍କ ବଦଳି କରାଯିବ। ସରକାରୀ କର୍ମଚାରୀଙ୍କ ଏକ ନୂଆ ବଦଳି ନୀତି ଆସିବ, ଯାହାଦ୍ୱାରା ରାଜ୍ୟରେ ଥିବା ପ୍ରଶାସନିକ ଆବଶ୍ୟକତା ଓ କର୍ମଚାରୀଙ୍କ ମଙ୍ଗଳ ହୋଇପାରିବ। ସେପରି 2036 ସୁଦ୍ଧା ଓଡ଼ିଶାରେ ହେବ ଦେଶର ଏକ ନମ୍ବର ରାଜ୍ୟ। ସେଥିପାଇଁ ଆମ ସରକାର ଶାସନକୁ ଆସିବାର ପ୍ରଥମ ଦିନରୁ ଦୁର୍ନୀତି ପ୍ରତି ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଆସୁଛି। କେବଳ କଥାରେ ନୁହେଁ, କାର୍ଯ୍ୟରେ ବି ଦୁର୍ନୀତି ବିରୋଧରେ ଯୁଦ୍ଧ ଜାରି ରଖିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ନମ୍ବର 5 ରହିଛି, ରାଜ୍ୟରେ ଭୂତଳ ଜଳର ସାଂଘାତିକ ସ୍ଥିତି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ରାଜ୍ୟରେ 23ଟି ଜିଲ୍ଲାରେ କମୁଛି ଭୂତଳ ସ୍ଥଳ। ବିଧାନସଭାରୁ ଆସିଲା ସାଂଘାତିକ ତଥ୍ୟ। ଗୃହରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ମାଲକାନଗିରି, ନୂଆପଡ଼ା, ସମ୍ବଲପୁରକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ କମିବାରେ ଲାଗିଛି ଜଳସ୍ତର। ତେବେ ଏହି 23ଟି ଜିଲ୍ଲା ମଧ୍ୟରୁ ରାୟଗଡ଼ା, ଗଜପତିରେ ସ୍ଥିତି ସଙ୍ଗୀନ ରହିଛି। ଏସବୁ ସମାଧାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ଯୋଜନା ପ୍ରଣୟନ କରାଯାଇଛି। ଭୂତଳ ଜଳସ୍ତର ବୃଦ୍ଧି ପାଇଁ ଛାତ ଅରୁଆ ନାମରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନମ୍ବର 6 ରହିଛି, 5ରେ ରଥଯାତ୍ରା, 9ରେ ବାହୁଡ଼ା। ଶ୍ରୀଲିଙ୍ଗରାଜଙ୍କ ରଥଯାତ୍ରା ନୀତି ନିଘଣ୍ଟକ ପ୍ରସ୍ତାବ। 5 ତାରିଖରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, 9 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଶ୍ରୀଜୀଉଙ୍କ ଏହି ମହାନ ପରମ୍ପରା ନିମନ୍ତେ ବୁଧବାର ମନ୍ଦିର କାର୍ଯ୍ୟାଳୟ ପରିସରରେ ସେବାୟତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ନୀତି ନିର୍ଘଣ୍ଟ ପ୍ରସ୍ତାବ ରଖାଯାଇଛି। ପ୍ରସ୍ତାବ ଅନୁଯାୟୀ ଭୋର 5ଟାରୁ 5:30 ମଧ୍ୟରେ ମଙ୍ଗଳ ଆଳତୀ ଅବକାଶ ଓ ସକାଳ 5:30ରୁ 6:30 ମଧ୍ୟରେ ସାହାଣ ମେଲାଣ ଦର୍ଶନ, ଛାମୁ ପରିଷ୍କାର ସକାଳ 7ଟା, ସୂର୍ଯ୍ୟପୂଜା 8ଟା, ବଲ୍ଲଭ ଓ ସକାଳ ଧୂପ ସକାଳ 8ଟାରୁ 9ଟା 15, ଭୁବନେଶ୍ୱରୀଙ୍କ ସକାଳ ଧୂପ 9ଟାରୁ 9ଟା 45 ମଧ୍ୟରେ, ଭୋଗ ମଣ୍ଡପ 6ଟା 45, ରଥ ପୂଜା ଅପରାହ୍ନ 3:30 ଯାଏଁ ହେବ। 3:30 ପରେ ରଥ ଟଣା ଆରମ୍ଭ ହେବ। ରାମେଶ୍ୱର ମନ୍ଦିରକୁ ବିଜେ ସନ୍ଧ୍ୟା 7:30ରେ ହେବ। ନମ୍ବର 7 ରହିଛି, ଆଉ 147 ପଡ଼ା ଗାଁ ହେବ ରାଜସ୍ୱ ଗାଁ। ବର୍ଷକ ଭିତରେ।
263ଟି ପଡ଼ା ଗାଁ ରାଜସ୍ୱ ଗାଁରେ ପରିବର୍ତ୍ତନ ହୋଇଛି। ତେବେ ଆଉ 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ନେଇ ଯୋଜନା ରଖିଛନ୍ତି ବୋଲି ଗୁରୁବାର ବିଧାନସଭାରେ ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ କରାଯାଉଛି। ରାଜସ୍ୱ ଗାଁରେ ସରକାରଙ୍କ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 8 ରହିଛି, କ୍ଷତିରେ ଚାଲୁଛି OSRTC। ଆୟଠୁ ବ୍ୟୟ ବଢ଼ିଯାଉଛି, କ୍ଷତିରେ ଚାଲୁଛି OSRTC। 2 ବର୍ଷରେ OSRTC କ୍ଷତି କଲାଣି 45 କୋଟି 46 ଲକ୍ଷ ଟଙ୍କା। ଗୁରୁବାର ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। 2022-23 ଆର୍ଥିକ ବର୍ଷରେ 18 କୋଟି 83 ଲକ୍ଷ ଟଙ୍କା କ୍ଷତି ଥିବାବେଳେ 2023-24ରେ ଆର୍ଥିକ ବର୍ଷରେ 26 କୋଟି 62 ଲକ୍ଷ ଟଙ୍କା କ୍ଷତି ହୋଇଛି। ସେଭଳି 22 ଓ 23ରେ 145 କୋଟି ଟଙ୍କା ଆୟ ହୋଇଥିବା ବେଳେ ବ୍ୟୟ ହୋଇଛି 164 କୋଟି 12 ଲକ୍ଷ ଟଙ୍କା। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ନମ୍ବର 9ରେ ରହିଛି, ଠକ ସ୍କୁଲଙ୍କ ପାଇଁ କଠୋର ହେଲା CBSE। ବୋର୍ଡ ପରୀକ୍ଷା ନେଇ CBSE ପକ୍ଷରୁ ବଡ଼ ସୂଚନା। ଦ୍ୱାଦଶ ବୋର୍ଡ ପରୀକ୍ଷାରେ ସାମିଲ ହୋଇପାରିବେନି ଠକ ସ୍କୁଲର ଛାତ୍ରଛାତ୍ରୀ। ଆଫିଲିଏନ୍ସ ନଥାଇ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେବା ପାଇଁ ମିଳିବନି ଅନୁମତି। ଯେଉଁ ସ୍କୁଲ ଏଭଳି ପିଲାଙ୍କୁ ପରୀକ୍ଷା ପାଇଁ ରେଫର କରିବେ, ସେମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। CBSE ପକ୍ଷରୁ 2024 ଡିସେମ୍ବରରେ ଦିଲ୍ଲୀ, ବେଙ୍ଗାଲୁରୁ, ବାରାଣାସୀ ଓ ବିହାର, ଗୁଜୁରାଟ ଏବଂ ଛତିଶଗଡ଼ରେ 29 ସ୍କୁଲରେ ଡମି ଛାତ୍ରଙ୍କ ନାମ ନେଇ ଯାଞ୍ଚ କରାଯାଇଥିଲା। ଏନେଇ ବୋର୍ଡ ପକ୍ଷରୁ ଅନେକ ସ୍କୁଲକୁ ନୋଟିସ୍ କରି ଜବାବ ମଗାଯାଇଥିଲା। 10 ରହିଛି, ପାକିସ୍ତାନ ସହ ଲଢ଼ିବ ପଞ୍ଜାବ। ବର୍ଡର ପାଇଁ ବଜେଟରେ 110 କୋଟି ଟଙ୍କା ଘୋଷଣା। ପଞ୍ଜାବ ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତ ପାକିସ୍ତାନ ବର୍ଡରରେ ସୁରକ୍ଷା ବୃଦ୍ଧି କରିବା ପାଇଁ ସରକାର 5000 ହୋମଗାର୍ଡଙ୍କୁ ନିଯୁକ୍ତିରେ ନିୟୋଜିତ କରିବେ। ଏହା ସହିତ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଇବ ପଞ୍ଜାବ ସରକାର। ଭାରତ ଇତିହାସରେ ଏହା ପ୍ରଥମ ଥର ହେବ, ଯେକୌଣସି ରାଜ୍ୟର ସରକାର ସୀମାରେ ଦ୍ୱିତୀୟ ସୁରକ୍ଷା ରେଖା ନିର୍ମାଣ କରିବେ। ଭାରତ ପାକିସ୍ତାନ ସୀମାରେ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ପଞ୍ଜାବ ସରକାର ସୀମାରେ 5000 ହୋମଗାର୍ଡକୁ ମୁତୟନ କରିବେ। ଏଥିପାଇଁ ପଞ୍ଜାବ ଅର୍ଥମନ୍ତ୍ରୀ ପାଲ ଚିମା ବୁଧବାର ରାଜ୍ୟ ବଜେଟ୍ 2025-26ରେ 110 କୋଟି ଟଙ୍କା ବ୍ୟୟବରାଦ ଘୋଷଣା କରିଛନ୍ତି। ନମ୍ବର 12 ରହିଛି, ଲୋୟର ପିଏମ୍ଜିରେ ମାଡ଼, ଡାକ୍ତରଖାନାରେ ଆହତ କଂଗ୍ରେସ କର୍ମୀ। କ୍ୟାପିଟାଲ ହସ୍ପିଟାଲରେ ବିଧାନସଭା ଘେରାଉ ଉଦ୍ୟମ ସମୟରେ ଆହତ ହୋଇଛନ୍ତି କଂଗ୍ରେସ କର୍ମୀ। ବିକ୍ଷୋଭ ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିବା ବେଳେ ଅନେକ କଂଗ୍ରେସ କର୍ମୀ ଆହତ ହୋଇଛନ୍ତି। କିଛି ଜଣଙ୍କର ମୁଣ୍ଡ ଫାଟି ଯାଇଥିବା ବେଳେ ଅନେକଙ୍କ ଦେହରେ ଗଭୀର କ୍ଷତ ଲାଗି ଆହତମାନେ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ PCC ସଭାପତି ଭକ୍ତଚରଣ ଦାସ ସମେତ ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଆହତମାନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନମ୍ବର 12 ରହିଛି, PCC ସଭାପତି ଭକ୍ତ ଦାସ ଓ ମହମ୍ମଦ ମେକଅପ୍ ଗିରଫ। PCC ସଭାପତି ଭକ୍ତ ଦାସଙ୍କୁ ଗିରଫ କଲା ପୋଲିସ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମେକିମ୍ ଗିରଫ ହୋଇଛନ୍ତି। ଜଣକ ପରେ ଜଣେ କଂଗ୍ରେସ କର୍ମୀକୁ ଉଠାଇ ନେଇଛି ପୋଲିସ। ଲୋୟର ପିଏମ୍ଜିରେ ସ୍ଥିତି ଅଣାୟତ୍ତ ହୋଇଛି। ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ କଂଗ୍ରେସ କର୍ମୀ ଟେକା ପଥର, ଚେୟାର ଓ ବୋତଲ ମାଡ଼ କରିଥିଲେ। ପରେ ପୋଲିସ ଲାଠି ଚାର୍ଜ କରିଥିଲା। ସ୍ଥିତି ନିୟନ୍ତ୍ରଣ ନ ଆସିବାରୁ କଂଗ୍ରେସ କର୍ମୀକୁ ଘଉଡ଼ାଇବାକୁ ପୋଲିସ ପାଣି ମାଡ଼ ସହିତ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀ ଗର୍ଜନ କରିଥିଲେ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ନମ୍ବର 13 ରହିଛି, କଂଗ୍ରେସ ବିଧାନସଭା ଘେରାଉକୁ ନେଇ ବର୍ଷିଲା ବିଜେପି। ସାମ୍ବିଧାନିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି ନିନ୍ଦା। କଂଗ୍ରେସର ବିଧାନସଭା ଘେରାଉକୁ ନେଇ ବର୍ଷିଲା ବିଜେପି। ପ୍ରେସ୍ ମିଟ୍ କରି କଂଗ୍ରେସକୁ ଟାର୍ଗେଟ କଲେ ରାଜ୍ୟ ବିଜେପି ସଭାପତି। କହିଲେ, କିଛି ସମସ୍ୟା ନଥାଇ ବିଧାନସଭା ମର୍ଯ୍ୟାଦା ଉଲ୍ଲଂଘନ କରୁଛନ୍ତି। ବିଧାନସଭାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି କାମ କରିବା ଜରୁରୀ। ଗଣତନ୍ତ୍ରରେ ବିଶ୍ୱାସ କରେ ବିଜେପି। କଂଗ୍ରେସ କଳଙ୍କିତ ଇତିହାସ କଥା ସମସ୍ତେ ଜାଣିଛନ୍ତି। ବାଚସ୍ପତିକୁ ଯେଭଳି ବ୍ୟବହାର କରାଗଲା, ତାହା ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ଭାବେ କିନ୍ତୁ କୌଣସି ଆଧାର ନଥାଇ ବିରୋଧ ପ୍ରଦର୍ଶନକୁ ଦଳ ନିନ୍ଦା କରୁଛି ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନମ୍ବର 14 ରହିଛି, ବିଜେଡି ଛିଞ୍ଚିଲା ଗଙ୍ଗା ଜଳ। ବିଧାନସଭାର ଚାରିପାଖେ ଗଙ୍ଗା ଜଳ ଛିଞ୍ଚିଲେ ବିଜେଡି ବିଧାୟକ। ବିଧାନସଭା ପ୍ରଶ୍ନକାଳ ଆରମ୍ଭ ପୂର୍ବରୁ ଗଙ୍ଗାଜଳ ଛିଞ୍ଚିଲା ବିଜେଡି। ବିଧାନସଭା ଚାରିପଟେ ଗଙ୍ଗାଜଳ ଛିଞ୍ଚି ପବିତ୍ର କରିଛି ବିଜେଡି। ତେବେ ଗଙ୍ଗାଜଳ ଛିଞ୍ଚିଛନ୍ତି ବିଜେଡିର ବିଧାୟକ। ତେବେ ଏଭଳି କରିବାର କାରଣ, ବିଧାନସଭାରେ ପୋଲିସ ପଶି ବିଧାୟକଙ୍କ ଉପରୁ ଆକ୍ରମଣ କରିଥିଲା। ବିଧାନସଭାରେ କେବେ ପୋଲିସ ପଶି ନଥିଲା କିମ୍ବା ବିଧାୟକଙ୍କ ଉପରେ କେବେ ଆକ୍ରମଣ ହୋଇନଥିଲା। ବିଧାନସଭାରେ ପୋଲିସ ପଶି ଅପବିତ୍ର କରିଛି, ଯାହାଦ୍ୱାରା ବିଧାନସଭା ଅପବିତ୍ର ହୋଇଛି। ସେଥିପାଇଁ ବିଧାନସଭାରେ ପଶିବା ପୂର୍ବରୁ ବିଧାନସଭା ଚାରିପଟେ ମାଟି କଳସର ଗଙ୍ଗା ଜଳ ଧରି ଆମ୍ବଡାଳ ସିଞ୍ଚନ କରିଛନ୍ତି ବିଜେଡି ସଦସ୍ୟ। ନମ୍ବର 16 ରହିଛି, ପୁଣି ଫେରିଲା ଆଜିଠାରୁ ଅସମ୍ଭାଳ ଗରମ। କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ପୁଣି ବଦଳୁଛି ପାଗ, ବଦଳୁଛି ତାତି, ଉପରମୁହାଁ ହେବାରେ ଲାଗିଛି ପାରଦ। ଆସନ୍ତା 3 ଦିନ ରାଜ୍ୟରେ ଅସମ୍ଭାଳ ଗରମ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ।
ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବା ସହିତ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରାଯାଇଛି। 29 ଓ 30 ତାରିଖରେ ହିଟ୍ ୱେଭ୍ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 17 ରହିଛି, ବିଦେଶରେ ରହି ଭୋଟ ଦେଇପାରିବେ ଭାରତୀୟ, ସଂସଦୀୟ ପ୍ୟାନେଲରେ ରଖାଗଲା ପ୍ରକ୍ସି, ଇ ବ୍ୟାଲେଟରେ ପ୍ରସ୍ତାବ। ଏକ ସଂସଦୀୟ କମିଟି ପ୍ରକ୍ସି ଭୋଟିଂ କିମ୍ବା ଇଲେକ୍ଟ୍ରୋନିକ୍ସ ବ୍ୟାଲେଟ ସିଷ୍ଟମ ମାଧ୍ୟମରେ ଭାରତୀୟ ନାଗରିକତା ଧାରଣ କରିଥିବା ପ୍ରବାସୀ ଭାରତୀୟଙ୍କୁ ଭୋଟ ଅଧିକାର ଦେବାକୁ ଦାବି କରାଯାଇଛି। ପ୍ୟାନେଲ କହିଛି ଯେ ଏହି ମାମଲା ବର୍ତ୍ତମାନ ଆଇନ ମନ୍ତ୍ରଣାଳୟ ନିକଟରେ ବିଚାରାଧୀନ ରହିଛି। କଂଗ୍ରେସ ନେତା ଶଶି ଥରୁରଙ୍କ ନେତୃତ୍ୱରେ ବୈଦେଶିକ ବ୍ୟାପାର ସଂସଦୀୟ ପ୍ୟାନେଲ ଗୁରୁବାର 27 ମାର୍ଚ୍ଚ 2025 ପ୍ରବାସୀ ଭାରତୀୟଙ୍କ ଉପରେ ଏହାର ରିପୋର୍ଟ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 18 ରହିଛି, ଅମିତ ଶାହଙ୍କ ବଡ଼ ଘୋଷଣା, ଓଲା, ଉବେର, ରାପିଡୋକୁ ଚ୍ୟାଲେଞ୍ଜ ଦେବ ସରକାରୀ ଟ୍ୟାକ୍ସି ସର୍ଭିସ। କେନ୍ଦ୍ର ସରକାର ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ଓ ପଜିଟିଭ ଟ୍ୟାକ୍ସି ସେବା ସରକାର ଟ୍ୟାକ୍ସି ଆରମ୍ଭ ହେବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ବାଇକ୍ ଓ କ୍ୟାବ୍ ଏବଂ ଅଟୋ ସେବା ପ୍ରଦାନ କରିବା। ଏହି ଟ୍ୟାକ୍ସି ସେବା ଶୁଭାରମ୍ଭ ଓଲା, ଉବେର ଏବଂ ରାପିଡୋ ଭଳି ଅନଲାଇନ୍ ଟ୍ୟାକ୍ସି ବଜାରରେ ଉପସ୍ଥିତ କମ୍ପାନୀଗୁଡ଼ିକ ଚ୍ୟାଲେଞ୍ଜ କରିବ। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଏହି ଯୋଜନାରେ ଘୋଷଣା କରି କହିଛନ୍ତି, ଏହି ସେବା ଲାଭ କୌଣସି ବଡ଼ ଶିଳ୍ପକୁ ଦିଆଯିବ ନାହିଁ, ବରଂ ଡ୍ରାଇଭରମାନଙ୍କୁ ମିଳିବ। ନମ୍ବର 18 ରହିଛି, ଆକ୍ସନ ମୋଡରେ ସିଏମ୍ସି, ପାର୍କିଂ ବ୍ୟବସ୍ଥା ନଥିବା ଘରୋଇ ହସ୍ପିଟାଲକୁ 7 ଦିନ ମହଲତ। କଟକରେ ବିଭିନ୍ନ ଘରୋଇ ହସ୍ପିଟାଲରେ ପାର୍କିଂ ବ୍ୟବସ୍ଥା ଯାଞ୍ଚ ଆରମ୍ଭ। ସିଏମ୍ସି କମିଶନରଙ୍କ ଦ୍ୱାରା ଗଠିତ ଜଏଣ୍ଟ କମିଟି ସଦସ୍ୟ ଗତକାଲି ମହାନଦୀ ବିହାର ଅଞ୍ଚଳରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲ ଲାଇସେନ୍ସ ସହିତ ପାର୍କିଂ ଯାଞ୍ଚ କରାଯାଇଛି। ଦୁଇଟି ହସ୍ପିଟାଲରେ ପାର୍କିଂ ନଥିବା ଜଣାପଡ଼ିଛି। ଉକ୍ତ ହସ୍ପିଟାଲ କର୍ତ୍ତୃପକ୍ଷ 7 ଦିନ ମହଲତ ଦେଇଛି ସିଏମ୍ସି। ଏହି ଅବଧି ମାଧ୍ୟମରେ ପାର୍କିଂ ବ୍ୟବସ୍ଥା ନ କଲେ ହସ୍ପିଟାଲକୁ ସିଲ୍ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ପାର୍କିଂ ନଥିବା ସିଡିଏରୁ ସର୍ବକ୍ଷମା ପାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ଦର୍ଶାଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି। 19 ରହିଛି, ଅଚଳ ହୋଇପଡ଼ିଛି ପରିବହନ ବିଭାଗର 109 ବସ୍। ପରିବହନ ବିଭାଗ ମନ୍ତ୍ରୀ କହିଲେ, ଅଚଳ ହୋଇପଡ଼ିଛି ପରିବହନ ବିଭାଗର 109ଟି ବସ୍। ବିଗତ 10 ବର୍ଷ ଭିତରେ 540ଟି ବସ୍ କିଣାଯାଇଥିଲା। ସେଥିମଧ୍ୟରୁ 109ଟି ବସ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇପଡ଼ିଛି। ସେଥିପାଇଁ କୌଣସି ବିଭାଗୀୟ ଅଧିକାରୀ ଦାୟୀ ନୁହନ୍ତି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଲେ ପରିବହନ ବିଭାଗ। ଆଶ୍ଚର୍ଯ୍ୟର କଥା ହୋଇଛି କି ଯେ ବସ୍ କେବଳ ଶୀତତାପ ନିୟନ୍ତ୍ରଣ ବ୍ୟବସ୍ଥା ମରାମତି ପାଇଁ ବର୍ଷ ବର୍ଷ ଧରି ପଡ଼ି ରହିଛି। ନମ୍ବର 20 ରହିଛି, ଓଡ଼ିଶାରେ ପ୍ରତି ଜିଲ୍ଲାରେ ହେବ ବହୁମୁଖୀ ଏମ୍ଏସ୍ଏମ୍ ପାର୍କ, ନିବେଶ ହେବ 250 କୋଟି ଟଙ୍କା। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଗୁଡ଼ିକରେ ନିଯୁକ୍ତି ଓ ରପ୍ତାନୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ପ୍ରତି ଜିଲ୍ଲାରେ ବହୁ ଉତ୍ପାଦନ ଏମ୍ଏସ୍ଏମ୍ ପାର୍କ ଦ୍ୱାରା ଯୋଜନାକୁ ତ୍ୱରାନ୍ୱିତ କରିଛି। ଏଥିରେ ବିସ୍ତୃତ ବର୍ଗ ଉତ୍ପାଦକ ପ୍ରସ୍ତୁତିକୁ ପ୍ରାଥମିକତା ଦିଆଯିବ। ଏଥିପାଇଁ 250 କୋଟି ଟଙ୍କାର ବିନିଯୋଗ ଲକ୍ଷ୍ୟ ରଖାଯାଇଥିବା ଶିଳ୍ପ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟ ଅଭିବୃଦ୍ଧି ତଥା ବଛା ବଛା ସ୍ଥାନରେ ଏକାଧିକ କ୍ଷେତ୍ରକୁ ପ୍ରୋତ୍ସାହନ ଦେବା ଲାଗି ଏଭଳି ଶିଳ୍ପ ପାର୍କର ପରିକଳ୍ପନା କରାଯାଇଛି। ନମ୍ବର 21 ରହିଛି, ବଢ଼ିବ ସରକାରଙ୍କ ନିୟନ୍ତ୍ରିତ ଔଷଧ ଦର। କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ କ୍ୟାନ୍ସର, ଡାଇବେଟିସ୍ ଓ ହୃଦରୋଗ ଔଷଧଗୁଡ଼ିକ ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି। ସରକାରଙ୍କ ନିୟନ୍ତ୍ରଣରେ ରହୁଥିବା ଔଷଧଗୁଡ଼ିକ ଦର 1.7% ବୃଦ୍ଧି ହୋଇପାରେ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ All India Organisation of Chemistry and Drug ସାଧାରଣ ସମ୍ପାଦକ ରାଜୀବ ସିଙ୍ଗଲ କହିଛନ୍ତି ଯେ ଏହି ପରିପ୍ରେକ୍ଷୀରେ ଫାର୍ମା ଶିଳ୍ପକୁ ଆଶ୍ୱସ୍ତି ଦେବ, କାରଣ କଞ୍ଚାମାଲ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବଢ଼ୁଛି। ତେବେ ବଜାରରେ ନୂଆ ମୂଲ୍ୟ ଆସିବା ପାଇଁ ଆଉ 2ରୁ 3 ମାସ ସମୟ ଲାଗିପାରେ ବୋଲି ଶ୍ରୀ ସିଙ୍ଗଲ କହିଛନ୍ତି। ନମ୍ବର 22ରେ ରହିଛି, ଭାରତ ଗସ୍ତରେ ଆସିବେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ସ୍ପଷ୍ଟ କଲେ ରୁଷର ବିଦେଶ ମନ୍ତ୍ରୀ। ଭାରତ ଗସ୍ତରେ ଆସିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇଣ୍ଡିଆ ଆସିବା ନେଇ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣକୁ ସ୍ୱୀକାର କରି ରାଷ୍ଟ୍ରପତି ପୁଟିନ ଭାରତ ଗସ୍ତରେ ଆସିବେ। ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧବିରତି ନେଇ ସହମତି ପ୍ରକାଶ ପାଇଥିବା ବେଳେ ମସ୍କୋ ମୁଖିଆଙ୍କ ଭାରତ ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।